ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣା, 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ। ନାମ ବଦଳାଇ ରହୁଥିଲା ପୁନେରେ। 1999 ଜାନୁଆରୀ 9ରେ ଘଟିଥିଲା ଘଟଣା। ପୂର୍ବରୁ ଦୁଇ ଅଭିଯୁକ୍ତ ହୋଇଥିଲେ ଗିରଫ। ପୁଡୁଚେରୀରେ ଭି ନାରାୟଣସ୍ୱାମୀ ସରକାରର ପତନ। କଂଗ୍ରେସରୁ କିଛି ବିଧାୟକଙ୍କ ଇସ୍ତଫା ପରେ ସଂଖ୍ୟାଲଘୁରେ ପରିଣତ ହୋଇଥିଲା କଂଗ୍ରେସ ସରକାର। କିଛି ଦିନ ତଳେ ବଦଳିଥିଲେ ରାଜ୍ୟପାଳ। ଆଜି ବିଧାନସଭାରେ 2021-22 ଆର୍ଥିକ ବଜେଟ୍ ସ୍ୱାଭାବିକ ଭାବେ ଚାଲିଛି ପ୍ରଶ୍ନକାଳ। ପୂର୍ବ ବର୍ଷ ତୁଳନାରେ 13%ରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ଲାଗି ସରକାର ନେଇପାରନ୍ତି ବଡ଼ ଟାର୍ଗେଟ। ପୁଣି ଡରାଇଲା କରୋନା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପରିସ୍ଥିତି ବିଗିଡ଼ିଲେ ହୋଇପାରେ ଲକଡାଉନ। ସ୍ଥିତି ଉପରେ ରହିଛି କଡ଼ା ନଜର। ସଜାଗ ଜିଲ୍ଲାପାଳ, ଏସ୍ପି, ବଢ଼ିବ ଟେଷ୍ଟିଂ। 8 ବର୍ଷ ପରେ ବି ତିଆରି ହୋଇପାରିଲା ନାହିଁ ଅଣ୍ଡରବ୍ରିଜ୍। ପ୍ରତିବାଦରେ କଟକ ଚୌଦ୍ୱାର ବଡ଼ପଦାରେ କୃଷକ ସୁରକ୍ଷା ମଞ୍ଚର ରେଳରୋକ। ଆଲୋଚନା ଲାଗି ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ଏବଂ ଧାନ ମଣ୍ଡିରେ ଅବ୍ୟବସ୍ଥା, ନ୍ୟାୟ ଦାବିରେ ନୂଆପଡ଼ା ସିନାପାଲି ଚାଷୀଙ୍କ ରାସ୍ତା ଅବରୋଧ। ଖଡ଼ିଆଳ ରାଜପଥରେ ଯାନବାହନ ଚଳାଚଳ ବ୍ୟାହତ। ଶହ ଶହ ଆନ୍ଦୋଳନକାରୀ ସାମିଲ।